ହ୍ୟାଲୋ ଫ୍ରେଣ୍ଡସ୍, ଅଲ୍ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏଇଟା ହଉଛେ ଶନିବାର ଦିନର ଭିଡ଼ିଓ, ଯେନ୍ଟାକି ସନ୍ଧ୍ୟା ବେଲେ, ଯେନ୍ଟାକି ପୁରା 6-7 ବାଜି ଯାଇଥିଲାନ। ଆଉ ଏଇଟା କିନି ମୁଇଁ ବରି ପକାବାର୍ ଲାଗି ନିକେ ବିରିଟାକେ ବତୁରେଇ ଦେଇଥିଲି। ତ ତାହାକେ ନିକେ ମୁଇଁ ଏଇଟା ସଫା କରି ପୁରା ଧୁଇ ଦଉଛେ। କେନ୍ ସଫା କରି ଧୁଇବେ ବେଲେ ତ ବଡ଼ିଟା ପୁରା ଧଲା ଧଲା ହେସି ଆଉ ପୁରା ହାଲକା ହାଲକା ବି ହେସି। ତ ଏଇଟା ଦେଖୁନ୍, ମୁଇଁ କିନି ପୁରା ରେତି ରେତି କରିକିନି ପୁରା 6-7 ଥର ଲେଖା ପୁରା ସଫା କରି କରି ଧୁଇ ଦେଇଛେ। ତାପରେ ଏଟାକେ ଛାନି ଛୁନା କରି ଦେମି ତ ଆଜ୍ଞା ଯିବେ ପିସେଇ। ଆଉ ରାତିରେ ଯଦି ପିସେଇ ଦେଇଥିବେ ବେଲେ ନିକେ ବରିଟା ସକାଳକେ ପୁରା ବିରିଟା ଫୁଲି ଯାଇଥିସି ଆଉ ବରିଟା ବହୁତ ଜଲ୍ଦି ତାର ଫେନ୍ଟା ବି ଆଏସି। ତ ଦେଖୁନ୍, ସଫା କରି ପୁରା ଏନ୍ତା ପେନ୍ ସଫା ପେନ୍ ହେବାର୍ ତକ୍ ମୁଇଁ ଧୁଇଦେଲି। ଆଉ ଏଇଟା ସବୁ ଛାନି ଛାନି କରି ରଖିଦଉଛେ। ତାପରେ ଆଜ୍ଞାକୁ ଦେଇଦେମି ପିସାବାର୍ ଲାଗି। ଆଉ ତାରପରେ ନେଇକେ ମୋର୍ ଷ୍ଟାର୍ଟ ହେବା କଖାରୁ କୁରବାରଟା, ଯେନ୍ଟାକି ବେଶୀ ମେହନତର କାମ ଏ। ଆଉ କଖାରୁ ପୁରା କିନି କୁରବେ ବେଲେ ବହୁତ ହାତେ ଗୁଡ଼େ ବି ମାରିନେସି ବହୁତ ରେତି ହେଇ କରି କରି। ତ ଏଇଟା ଦେଖୁନ୍, ମୁଇଁ ସମସ୍ତଙ୍କୁ ଖାନା ପିନା ଦେଇଦେଲି। ଆଉ ଖାନା ପିନା ସାରିଲା ପରେ ଯାଇକି ନେଇକେ ମୁଇଁ ଏଇଟା କଖାରୁଟାକେ କୁରୁଛେ। ଆଉ ଏଇଟା କୁରି କୁରି ରଖିଦେଇଥିବେ ସବୁବେଲେ, ସକାଳ ପଜାକି ପେନ୍ଟା ସବୁ ବାହାରି ଯାଇଥିସି, ଯେନ୍ଟାକି ପେନ୍ ଚିପଲା ବେଲେ କମ୍ ପେନ୍ଟା ବାହାରସି। ବାକି ଯେହେତୁ ପାଣି କଖାରୁ ଏନେକେ ପେନ୍ ବହୁତ ଏଇଥିନ ବାହାରିଲା। ଇସ୍, ମସ୍ତ ଫୁଲିছে। ଆଉ ଏଇଟା ଦେଖୁନ୍, ବିରିଟା ପୁରା ଗୋଟେ ବାଲ୍ଟି ନେଇଯାଇଛି, ପେକ୍ ହେଇକରି ଫୁଲି ଯାଇଛି ବିରିଟା, କେତେ ମସ୍ତ ଫୁଲିছে ପୁରା। ତ ଅଧା କି ନେଇକେ ମୁଇଁ ଅଧା କାଣା ଟିକେ ନେମି ବରା କରବାର୍ ଲାଗି। ଦେଖୁନ୍, କେତେ ବଢ଼ିଆ ପୁରା ଫୁଲିଛି। ବରା କରବାର୍ ଲାଗି ଟିକେ ଏଇଟା ନେମି। ବିରିକେ ଭଲସେ ଟିକେ ଫେଣ୍ଟିଲେ ଯାଇକିରି ବରାଟା ବି ଭଲ ସଫ୍ଟ ହେସି। ତ ସେଥିର୍ ଲାଗି ବୋଲିକିନି ପହଲାରୁ ମୁଁ ବିରି ଟିକେ ଭଲସେ ଟିକେ ଫେଣ୍ଟି ଦେମି। ନେ, ତୁଇ ନେ, ତୋର ବାବା ବି ଦେବେ।
ବାବା ଖାଉ। ହଁ। କ୍ରୁମଟା ଦେଇଦେବ, ଖାଇବେ, ଏଟା ମୁଁ ଖାଇବି।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ସମସ୍ତେ ମାଙ୍କର ଆଶୀର୍ବାଦରୁ ବହୁତ ହି ଭଲରେ ଥିବେ ବୋଲି। ଆଉ ଆଜି ଦିନ ହେଇଗଲାନ ରବିବାର। ଆଉ ଆଜିକା ନେଇକେ ମୁଇଁ ବଡ଼ି ପକାମି। କାଲି ବିରି ବତୁରେଇଥିଲି, ତ ଆଜି ଛୁଆମାନଙ୍କର ଛୁଟି ଏ, ସେଥିର୍ ଲାଗି ଭାବିଲି କି ବଡ଼ି ପକେଇ ଦେସି ବୋଲି। କାହିଁ କି ଯେନ୍ ଦିନ କିନି ପଢ଼ା ଥିବା ତ ସକାଳୁ ତାକର୍ ଲାଗି ଭାତ ତ ରାନ୍ଧାର୍କେ ପଡ଼୍ସି। ଆଉ ଭାତ ତ ରାନ୍ଧି ବସବେ ବେଲେ ତ ବାକି କାମଟା ହେଇ ନାଇଁ ପାରେ। ଯଦି ବଡ଼ି ପକାଇବେ ବେଲେ ବହୁତ ଲେଟ୍ ହେଇଯିବା। ତ ସେଥିର୍ ଲାଗି ଭାବିଲି କି ଆଜି ରବିବାର, ତ ଆଜିକା ବିରିଟା ବତୁରେଇ ଦେସି ବେଲେ। ଆଉ କାଲି ମୁଇଁ ବିରିଟା ବତୁରେଇ ଦେଇଥିଲି ଆଉ ବଟେଇ ବି କହିଲି ନ, ଆଉ ସେଟା କିନି ରଖିଦେଇଥିଲି। ତ ବାଟି ବୁଟା କରି ବହୁତ ବଢ଼ିଆ ସେ ଫୁଲିଛେ ବିରିଟା। ଆଉ ଏଇଟା ଦେଖୁନ୍, ସବୁ କଖାରୁକେ ଚିପି ଦଉଛେ, ପାଏନ୍ କେତେଟେ ବାହାରୁଛେ ଇନେ। କାଲି ଏଇଟା କିନି କୁରି କୁରା ରଖିଦେଇଥିଲି, ତ ଏତେଟେ ପାଏନ୍ ବାହାରିଛେ। ଆଉ ଫେର୍ ଏଇଟା ଚିପିଲେ କିନି ଏତେଟେ ପାଏନ୍ ବାହାରୁଛେ। ତ ଏଇଟା ବାବୁ ସବୁ ଚିପି ଚିପି କରି ରଖିଦଉଛେ। ବରି ଖାଇବାର୍ ଲାଗି କେନ୍ତା ମସ୍ତ ମଜା ଲାଗ୍ସି ନି? ଆଉ କାମ କରବାର୍ ଲାଗି। ଦେଖ, ଏତେଟେ ପୁରା ପାଏନ୍ ବାହାରଲାନ। ଆଉ ଏଇଟା କିନି ସବୁ ଚିପି ଚିପି କରି ଏତେଟେ ରଖା ହେଇଛେ। ଆଉ ଏତେ ଚିପବାର୍ ଲାଗି ଅଛେ ତାଲି।
ଆଉ ବରି ଖାଇବାର୍ ଲାଗି ବହୁତ ମନ କରସି, ବାକି ଚିପୁଛେ ଯେ ହାତ ଚିଆଲାନ ବୋଲି କହୁଛେ। ଛୁଆଙ୍କର ନାସ୍ତା ପାଣି ସବୁ ସରିଲା। ଆଉ ତାପରେ କେନ୍ ଦେଖୁନ୍, ଏଇଟା ଆମର ବରି ପକା ଷ୍ଟାର୍ଟ ହେଇଗଲାନ। ତ ବରି ନିକେ ମୋର୍ ହାତେ ଫେନ୍ଟା ନାଇଁ ଆସେ, ସେଥିନ ଲାଗି ବୋଲି ଏଇଟା କିନି ମୋର୍ ଦେରେନ୍ଟା କିନି ବିରିକେ ଫେଣି ଦଉଛେ। ଆଉ ମୁଇଁ ଆଉ ମୋର୍ କାକି ଶାଶ୍ କରି ବରିଟା ପକାମୁ। ତ ମୁଇଁ ବିନା ବିରି ଫେଣି କରି ହାଲକା ହାଲକା ବଡ଼ି ପକଉଛେ। ଆଉ ଏଇଟା ଦେଖୁନ୍, ନିନି କିନି ଦୁଇ ଜଣ ଖେଲୁଛନ୍। ଆଉ ଇଆଡ଼େ ଦେଖୁନ୍, ସେ ଫେନ୍ତେଲ୍ ଯାଉଛେ ଆଉ ଆମେ ଦୁଇ ଜଣ ଯାକ କିନି ବରି ପକାତେଲ୍ ଯାଉଛୁଁ। ତ ଦେଖୁନ୍, ପୁରା କେନ୍ତା ହାଲକା ହାଲକା ବରି ପୁରା ହେଇଛେ। ଆଉ ଏଇଟା ନେଇକି ମୁଇଁ ବରିଟା କିନି ପୁରା ଶୁଖି ସାରିଲା ପରେ କିନି ଭଏସ୍ ଓଭରଟା ଦଉଛେ, ସେଥିନ ଲାଗି ବୋଲି କିନି ବରି ପୁରା ହାଲକା ହେଇଛେ ବୋଲି କହିପାରୁଛେ। ଆଉ ବହୁତ ସୁନ୍ଦର ହେଇଛେ ବରିଟା ବି ଦେଖୁନ୍। ଆଉ ତାପରେ ନେଇକେ କଖାରୁ ବଡ଼ି ପକେଇ ସାରିଲା ପରେ ଫେର୍ ନେଇକେ ଆମେ ରାଇସ୍ ବଡ଼ିଟା ପକାମୁ, ରାଇସ୍ ଆରୁ ମଞ୍ଜିଟା ଦେଇକରି। ତ ଦେଖୁନ୍, ଏଇଟା ରାଇସ୍ ବଡ଼ି ଲାଗି ନେଇକେ ବିରି ବି ଫେନା ହଉଛେ। ଆଉ ମୁଇଁ କିନି ବଡ଼ି କିନି 12-15 କେଜିଟେ ବଡ଼ି ପକାସି। ତ ଅଧା ବଡ଼ି ମୁଇଁ ନିଜେ ଇନୁ ପକାସି, ଆଉ ଅଧା କିନି ମୋର୍ ମା ଘରେ ପକେଇ ଦେସନ୍। ଆଉ ମୋର୍ ମା କିନି ତାର୍ ଆଡ଼ୁ ନିଜେ କିନି 2-3 କେଜିର ବିରିର ବଡ଼ି କିନି ମତେ ସବୁ ବର୍ଷ ଦେସି। ଆଉ ବାକି ଫେର୍ ମୁଇଁ ଯେତ୍କି ପକାବାର୍ ଲାଗି କହିଦେଇଥିସି, ସେତ୍କି ଫେର୍ ମୋର୍ ଲାଗି ପକେଇ ଦେସି। ତ ସାଙ୍ଗମାନେ, ବରି ପକାବା ସରିଲା। ଅଧା କଖାରୁ ବରି ପକାଲୁ ଆଉ ଅଧା ରାଇସ୍ ବରି କରି ପକାଲୁ। ତ ବରି ପକା ପକି ସରିଲାନ, ଆହୁରି ପକାବାର୍ କେ ଅଛେ, ବାକି ସେଟା ନେଇକେ ଆଉ ଦିନିକେ ପକାମୁ। ଆଉ ଏବେକେ ନିକେ ମୁଇଁ ଚାହା ନାସ୍ତା କିଛି ବି ନାଇଁ କରିଥାଇ, ତ ଇହାଦେକା ନାସ୍ତା କରମି। ଆଉ ନାସ୍ତାରେ କିନି ମୁଇଁ ବିରି ବଡ଼ା ଯେନ୍ ବନାଲି ନେଇକେ, ଅଧା ବିରି ବଡ଼ା ବନେଇଥିଲି ଆଉ ଅଧାଟା କିନି ରଖିଦେଇଥିଲି, ନାଇଁ ବନେଇଥି। ତ ସେଟା ଇହାଦେ ମୁଇଁ ବନାମି ଆଉ ତାପରେ ନାସ୍ତାଟା କରମି। ତ ଆପଣମାନେ ଭିଡ଼ିଓକେ କିନି ଆଗକେ ଦେଖୁନ୍। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛି ନେଇକେ, ଲାଇକ୍ ଗୋଟେ ଜରୁର କରିନେବେ ଭିଡ଼ିଓକେ। ଆଉ ବରିଟା ମୋର୍ କିନି କେନ୍ତା ହେଇଛି ଯେ ବି ବତାବେ। ଆଉ ଶୁଖଲା ପରେ ଫିର୍ ଆପଣମାନଙ୍କୁ ମୁଇଁ ଦେଖାମି ବରିଟା। ଆଉ ଯଦି ବି କେହି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍ଟିକେ ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ଚ୍ୟାନେଲ୍ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ଆଗକେ ବି ମୋର୍ ଭିଡ଼ିଓ ମାନେ ଦେଖବାର୍ ଯଦି ଆପଣମାନେ ଚାହୁଁଛନ୍, ତ ତାର୍ ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରିବେ ଆଉ ଅଲ୍ ଅପସନ୍କେ ସିଲେକ୍ଟ କରିବେ। ତ ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି ନିକେ, ସବୁଥିରୁ ଫାଷ୍ଟ ଆପଣଙ୍କ ନିକେ ମୋର୍ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ମୋର୍ ଭିଡ଼ିଓଟାକେ ଦେଖିପାରିବେ। ତ ଚାଲୁନ୍ ଫିର୍ ମୁଇଁ ବରା ଟିକେ ଛାଣି ଦେସି ଆଉ ନାସ୍ତା ଟିକେ କରିଦେସି, ଆଉ ଆଗକେ ଫିର୍ ଆପଣମାନଙ୍କୁ ଦେଖଉଛେ। ଆଉ ଏଇଟା ନେଇକେ ପିଆଜ, ଧନିଆ ପତର ସବୁ କିଛି ଦେଲାଟା, ଏଇଟା ବିରିଟା ଫେନୁଛେ। ଆଉ ନେନି କିନି ପିଆଜ ଦେଲାଟା ନାଇଁ ଖାଏ, ସେଥିନ ଲାଗି ତାର୍ ଲାଗି ଏଇଟା ଖାଲିଟା ଖାଲି ଧନିଆ ପତର ଦିଆହେଇଛେ ଆଉ ଜୁଆନି ଜୁନା ହେନ୍ତା ଦିଆହେଇଛେ, ପିଆଜ ନାଇଁ ଦିଆହେଇ। ଆଉ ଏଇଟା ପିଆଜ ଦେଇକରି ବନା ହେବା। ତ ପହେଲାରୁ ଫେର୍ ଫେଣ୍ଟି ଦଉଛେ ମୁଇଁ ଭଲସେ ଟିକେ, ଆଉ ତାପରେ କି କର୍ମି। ଆଉ ବିରି କିନି ପୁରା ବହୁତ ବଢ଼ିଆ ବିରି ଏ, ତ ଟିକେ ଯଦି ଫେଣ୍ଟି ଦେବେ ବେଲେ ବହୁତ ବଢ଼ିଆ ନରମ ହଉଛି ବରା। ସାହୁ ଆଜ୍ଞା କାଣା ରାନ୍ଧୁଛନ୍?
ଚିକେନ ବୋଲେରୋ।
ଆଉ ଏଇଟା ଆସିଛେ ଚିକେନ ଘରକେ। ଆଉ ଚିକେନ ଯେବେ ଆସବା ନିକେ ଆଜ୍ଞା ହିଁ ରାନ୍ଧସନ୍, କାଏଁ ଲାଗି ତାଙ୍କର ପାଗ ରାଗ ପରେ ଛୁଆଙ୍କୁ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ବିନା ମସଲାରେ ଖାଲି ଲେସୁନ୍, ପିଆଜ, ଅଦା ଛେଚା ଦେଇକରି ରନ୍ଧା ହଉଛି ଆଜିର ଚିକେନ ରେସିପିଟା। ଆଉ ଭାତ ତ ହେଇସାରିଲାନ, ଇଆଡ଼େ ବସିଛି ଚିକେନ। ଆଉ ଏଇଟା କିନି ଦାଲ୍ ଲାଗି ପାଏନ୍ଟା ବସା ହେଇଛେ। ତ ପାଏନ୍ଟା ଫୁଟି ସାରିଲା ପରେ ଦାଲଟା ଲଗା ହେବା। ଆପଣମାନଙ୍କର ପାଖକେ ଯାଉଛେ କିନି ଯେ ଚିକେନର ସେଣ୍ଟ ପୁରା ମସ୍ତ କହର ଆସୁଛେ। ଆଉ ଆଜ୍ଞା କିନି ରାନ୍ଧଲେ ବହୁତ ବଢ଼ିଆ କହର ଆଏସି, ଆଏ କିନି?
ଓକେ।
କେନ୍ସି ରେଷ୍ଟୁରାଣ୍ଟରେ କାମ କରୁଥିଲେ ବୋଧେ।
ଦେଖବାର୍ ଲାଗି ଓକେ।
ଦେଖୁନ୍, କଷି କୁଷା ଦେଲେ ଚିକେନକେ, ତାପରେ ଏଥିରେ ଦେଇଦେଲେ ଟମାଟର ଗୋଟେ, ଗୋଟେ କି ଫାଲେ? ଫାଲେ କାଟି କୁଟା କରି। ତାପରେ ଏଥିରେ ନିକେ କଞ୍ଚା ଲଙ୍କା ପଡ଼ିଛେ, ଦେଖୁନ୍ ପୁରା ମସ୍ତ ଦେଖାଯାଉଛେ। ତ ଦେଖୁନ୍ ସାଙ୍ଗମାନେ, ଆମର୍ ଚିକେନ କଷାଟା ହେଇଗଲାନ ପୁରା ରେଡ଼ି। ଆଉ ଦେଖିକରି ତ ଆପଣମାନଙ୍କର ମୁହଁନୁ ବାହାରି ଯାଉଥିବା ପାଣି। କମଲା ଫଲର ମିର୍ଚା ଆଚାର।
ଆଉ କମଲା ଫଳରେ ନିକେ ମିର୍ଚା ଆଚାରଟା ବନାଲେ କିନି ବହୁତ ଭଲ୍ ଲାଗ୍ସି ଲେମ୍ବୁ ଅପେକ୍ଷା। ତ ଆଜ୍ଞା ଆନିଥିଲେ କମଲା ଫଲ, ଆଉ ଏଇଟା ବାବୁ ବନଉଛି ମିର୍ଚା ଆଚାର। ତ ମେସିନ୍ରେ କିନି ସବୁ ରସଟାକେ ଚିପିକରି ବାହାର କରିଦଉଛି। ଆଉ ଏଥିରେ ନିକେ ମିର୍ଚା ଅଧା ଏଇଟା କାଟିକରି ଦିଆହେଇଛି, ଆହୁରି ବି ଦେବାର୍କେ ଅଛେ ତାଲି। ହାଇ ଫ୍ରେଣ୍ଡସ୍, ଆଉ ଇହାଦେ ନିକେ ରନ୍ଧାବଢ଼ା ସବୁ ସରିଗଲାନ, ଆଉ ଖାନା ପିନା ବି ଦେଇଦେଲିନ। ଆଉ ମୁଇଁ ନିକେ ବଡ଼ି ଗୁଡ଼ା ପକେଇ ପକା ସାରିଲୁ, ତାପରେ ରନ୍ଧାବଢ଼ା ବି ସାରିଦେଲି, ଆଉ ତାପରେ କିରି ଗାଧେଇ ଗଲି। ଆଜି ଟିକେ ଲେଟ୍ରେ ଗାଧେଲି, ତ ଗାଧେଇ ଗୁଧା କରି ଏବେକା ମୁଇଁ ଆସିଲିନ। ଆଉ ଛୁଆମାନଙ୍କୁ ଆଜ୍ଞାକୁ କିନି ଖାଇବାର୍ ଲାଗି ଦେଇଦେଲିନ। ଆଉ ମୋର୍ ଲାଗି ନି ଅଣ୍ଡାର ଅମଲେଟ୍ ଟିକେ ମୁଇଁ କରିଛେ, କେନ୍ ଲାଗି ଚିକେନ୍ ରନ୍ଧା ହେଇଛେ, ତ ସେଥିର୍ ଲାଗି କିନି ମୁଇଁ ଅଣ୍ଡାର ଅମଲେଟ୍ ଟିକେ କରିଛେ। ଆଉ ଏଇଟା ଦେଖୁନ୍, ଅଣ୍ଡାର ଅମଲେଟ୍ କରିଛେ। ଆଉ ମୋତେ କିନି ଅଣ୍ଡା ଅମଲେଟ୍ ଟିକେ ବେଶୀ ଭଲ୍ ଲାଗ୍ସି, ତ ସେଥିର୍ ଲାଗି ଏଇଟା ମୋର୍ ଲାଗି ମୁଇଁ ଅଣ୍ଡାର ଅମଲେଟ୍ଟା କରିନେଇଛେ। ଆଉ ସମସ୍ତଙ୍କୁ ଖାଇବାର୍କେ ବି ଦେଇଦେଲି ନା, ସମସ୍ତେ ଖାଉଛନ୍। ତ ଦେଖୁଛେ ମୁଇଁ ଆପଣମାନଙ୍କୁ ତିନି ଜଣ ଯାକ। ଚିକେନ୍ କଷା, ଭାତ, ଡାଲି କରି ହେଇଛି ଆଜି।
ଭାତ ଟିକେ ଦେବ କି?
ଭାତ ଟିକେ ଦେବ କି? ଖାଅ କି? ୟମ୍ମି ଲାଗୁଛେ। କଢ଼େଇନ ସାନି କରି କିଏ କିଏ ଭାତ ଖାଇଛନ୍ କେ? ସବଜି ଅପେକ୍ଷା କିନି କଢ଼େଇନ ଯେନ୍ ମସଲାଟା ଲାଗିଥିସି କିନି, ସେଟା ବେଶୀ ଟେଷ୍ଟି ଲାଗ୍ସି। କିଏ କିଏ ଏନ୍ତା କଢ଼େଇରେ ଭାତ ସାନି କରି ମିଶେଇ କରି କିଏ କିଏ ଖାଇସନ୍ ଯେ ପ୍ଲିଜ୍ କମେଣ୍ଟ କରି କରି ବତାବେ। ବେଲେ ତୁଇ କଢ଼େଇ ନେବୁ ଆର୍ ବାକି ତୁନ୍ ଶାଗ୍ କିଛି ନାଇଁ ନେବୁ। ଜାଣା ରନ୍ଧା ହେଇଥିବା କିନି ସେଟା କିଛି ନାଇଁ ଖାଇବୁ, ଖାଲି କଢ଼େଇ ନେବୁ ଆଉ ଭାତ ସାନବୁ ଆଉ ଖାଇବୁ।